ପରମେଶ୍ୱର ମହିମା ହଉ। ପରମେଶ୍ୱର ସୁନ୍ଦର ସମୟ ଦେଇଅଛନ୍ତି କି ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଅଛି, ତାହା ହେଉଛି ଇସ୍ରାଏଲର ଇତିହାସ। ଆମମାନଙ୍କୁ ଇତିହାସ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ସାମୁଏଲ ପୁସ୍ତକ, ରାଜାବଳୀ ପୁସ୍ତକ, ବଂଶାବଳୀ ପୁସ୍ତକ, ଏଜ୍ରା, ନେହେମିୟା, ଏଷ୍ଟର ଆଉ ଯେତେ ଯିରିମିୟ, ଯିଶାଇୟ ଆଉ 17ଟା ଯେଉଁ ଭବିଷ୍ୟତ ବକ୍ତା ପୁସ୍ତକ ଅଛି, ସେଇଟା ଯଦି ଆମକୁ ବୁଝିବା ପାଇଁ ହେଲେ ପ୍ରଥମେ ଆମମାନଙ୍କୁ ଇସ୍ରାଏଲର ଇତିହାସ ବୁଝିବାକୁ ପଡ଼ିବ। ଯଦି ଆମେ ଇତିହାସ ବୁଝିବା, ତାହେଲେ ନିଶ୍ଚିତ ଭାବରେ ସେଇ ପୁସ୍ତକ ଗୁଡ଼ିକକୁ ବୁଝିବା ପାଇଁ ବହୁତ ସରଳ ହୋଇଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଇତିହାସ କହିବା ପାଇଁ ଚାହୁଁଅଛି। ଆମେ ଜାଣୁଅଛୁ କି ଇତିହାସ ଇସ୍ରାଏଲର ଯେତେବେଳେ ଆମେ ଦେଖିବା କି ପ୍ରଥମ ମୁଖ୍ୟ ଲୋକ ହେଉଅଛନ୍ତି ଅବ୍ରାହମ। ଅବ୍ରାହମକୁ ଦେଇକରି ହିଁ ଇସ୍ରାଏଲର ଇତିହାସ ଆରମ୍ଭ ହୋଇଅଛି, କାହିଁକି ନା ପରମେଶ୍ୱର ଅବ୍ରାହମକୁ ମନୋନୀତ କଲେ। ଆଦି ପୁସ୍ତକ 12 ଅଧ୍ୟାୟରେ ଆମେ ଦେଖୁଛୁ କି ପରମେଶ୍ୱର ଅବ୍ରାହମକୁ ଆହ୍ୱାନ କଲେ, ମନୋନୀତ କଲେ। ତା ପରମେଶ୍ୱର ଅବ୍ରାହମକୁ ଚୁକ୍ତି କଲେ ଆଉ ପରମେଶ୍ୱର ଅବ୍ରାହମକୁ କହିଲେ କି ତୁମ ଦେହି ତୁମ ମହାନ ଦେଶ ମୁଁ କ'ଣ କରିବି? ସୃଷ୍ଟି କରିବି। ଆଉ ସେଇ ମହାନ ଦେଶ ହେଉଛି ଇସ୍ରାଏଲ, ଆମେ ଦେଖିପାରୁଅଛୁ। ତ ଏଇ ଇତିହାସ ଆମକୁ ବହୁତ ଜାଣିବା ଗୁରୁତ୍ୱପୂର୍ଣ୍ଣ। ଅବ୍ରାହମଙ୍କ ପରେ ଆମେ ଜାଣିଛୁ ଇସାକ, ଇସାକଙ୍କ ପରେ ତାଙ୍କର ପୁତ୍ର ଜାକୁବ, ଆଉ ଜାକୁବଙ୍କ ପରେ ଆମେ ଦେଖୁଛୁ 12 ଗୋଷ୍ଠୀ। ଜାକୁବଙ୍କ 12ଟା ପୁତ୍ର 12 ଗୋଷ୍ଠୀ ଭାବରେ ପ୍ରକାଶ କରାଯାଉଛି। ଆଉ ଆମେ ଦେଖୁଛୁ ଏଇ 12 ଗୋଷ୍ଠୀ ମିଶର ଦେଶରେ ଗଲେ ଆଉ ସେଇଠାରେ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ 400 ବର୍ଷ ସେଠାରେ ସେମାନେ ଥିଲେ। ଆଉ ସେଠାରେ 400 ବର୍ଷ ଥିଲା ପରେ ପରମେଶ୍ୱର ମୋଶାଙ୍କୁ ପଠାଉଛନ୍ତି ଆଉ ମୋଶା ଇସ୍ରାଏଲୀୟମାନଙ୍କୁ ମିଶର ଦେଶରୁ ବାହାର କରି ଆଣୁଅଛନ୍ତି। ମୋଶା ଇସ୍ରାଏଲ ମାନଙ୍କୁ ଆଣିଲେ ଆଉ ଯୋଶୁଆ ଦ୍ୱାରା ସେମାନେ କାନାନ ଦେଶରେ ପ୍ରବେଶ କରିପାରିଲେ। ତ ସେଇ ସମୟ ହେଉଛି ଅବ୍ରାହମରୁ ସେମାନେ କାନାନ ଦେଶରେ ପ୍ରବେଶ କରିବା ସମୟ ହେଉଛି 1850 ବିସିରୁ 1405 ବିସି ଖ୍ରୀଷ୍ଟପୂର୍ବ ଭିତର ଘଟଣା ଏହା। ଆଉ ଯେତେବେଳେ ସେମାନେ କାନାନ ଦେଶରେ ପ୍ରବେଶ କଲେ, ସେଠାରେ ଅଧିକାର କଲେ, ବସତି କଲେ, ପରେ ଯୋଶୁଆଙ୍କର ମୃତ୍ୟୁ ହେଲା। ତାପରେ ଆମେ ଦେଖିପାରୁଛୁ କି ଇସ୍ରାଏଲର ଡାର୍କ ପିରିୟଡ଼ ବା ଅନ୍ଧକାର ସମୟ, ସେଇ ସମୟ ହେଉଛି ବିଚାରକର୍ତ୍ତାମାନଙ୍କ ସମୟ। ତାହା ଥିଲା 1300ରୁ 1040 ବା 50 ବିସି ଭିତର ଘଟଣା। ଏହା ହେଉଛି ଇସ୍ରାଏଲର ଡାର୍କ ସମୟ, ବିଚାରକର୍ତ୍ତାମାନଙ୍କର ସମୟ। ବିଚାରକର୍ତ୍ତାମାନେ ଶାସନ କରୁଥିଲେ ସେଇ ସମୟରେ। ଆମେ ଦେଖିପାରିବା ବହୁତ ଗୁଡ଼ିଏ ଲୋକକୁ ଆମେ ଦେଖିପାରୁଛୁ, ସାମସନକୁ ମଧ୍ୟ ଦେଖିପାରିବା ଆଉ ଏପରି ବହୁତ ଅଛନ୍ତି ଆମେ ଦେଖିପାରୁଛୁ। ସେମାନଙ୍କ ମଧ୍ୟରେ ଶେଷ ବିଚାରକର୍ତ୍ତା ହେଉଅଛନ୍ତି ସାମୁଏଲ। ଆଉ ଆମେ ଦେଖୁଅଛୁ କି ସାମୁଏଲ ସେଠାରେ ଶେଷ ବିଚାରକର୍ତ୍ତା ଭାବରେ ଇସ୍ରାଏଲର ଥିଲେ। ଆଉ ସେଇ ସମୟରେ ଇସ୍ରାଏଲ ଲୋକମାନେ ରାଜା ମାଗିଲେ ଆଉ ସେଇ ସମୟରେ ସାମୁଏଲ ଇସ୍ରାଏଲରେ ରାଜା ନିଯୁକ୍ତ କଲେ ବା ରାଜା କରିଲେ। ସିଏ ହେଉଛନ୍ତି ସାଉଲ। ସାଉଲ 1050 ବିସିରେ ରାଜା ଭାବରେ ତାଙ୍କୁ ମନୋନୀତ କରାଗଲା ଆଉ ସେ ସେଠାରେ 40 ବର୍ଷ ରାଜତ୍ୱ କଲେ ଇସ୍ରାଏଲ ଉପରେ, 1050ରୁ 1010 ବିସି ଯାଏ। ତାପରେ ତାଙ୍କର ପାପ ଦ୍ୱାରା ପରମେଶ୍ୱର ତାକୁ ବାହାର କଲେ। ତାପରେ ଦ୍ୱିତୀୟ ରାଜା ହେଉଛନ୍ତି ଦାଉଦ। ଇସ୍ରାଏଲ ପ୍ରଥମ ରାଜା ସାଉଲ ଆଉ ଦ୍ୱିତୀୟ ରାଜା ହେଉଛି ଦାଉଦ। ଦାଉଦ ମଧ୍ୟ ସେଠାରେ 40 ବର୍ଷ ରାଜତ୍ୱ କଲେ। 1010ରୁ 970 ବର୍ଷ ସେ ରାଜତ୍ୱ କଲେ। ତାପରେ ଆମେ ଦେଖୁଛୁ ଦାଉଦଙ୍କ ପରେ ଦାଉଦଙ୍କ ପୁତ୍ର ସଲମନଙ୍କ ରାଜତ୍ୱ ବିଷୟ। ସେ ମଧ୍ୟ 40 ବର୍ଷ ଇସ୍ରାଏଲ ଉପରେ ରାଜତ୍ୱ କଲେ। ଦେଖିପାରୁଛୁ 970ରୁ 930 ଆମେ ଦେଖିପାରୁଅଛୁ। ତିନିଟା ରାଜାକୁ ଆମେ ଦେଖୁଛୁ 40 40 ବର୍ଷ ସେମାନେ ରାଜତ୍ୱ କଲେ। ତାପରେ ସଲମନଙ୍କ ଟାଇମରେ 966ରୁ 960 ବିସି ଭିତରେ ସେ ମନ୍ଦିର ବା ଜେରୁସାଲେମ ମନ୍ଦିରକୁ ସ୍ଥାପନା ବା ତିଆରି କଲେ, ଆମେ ଦେଖିପାରୁଅଛୁ। ତାପରେ ଶେଷରେ ସଲମନଙ୍କର ମୃତ୍ୟୁ ପରେ ଆମେ ଦେଖିପାରୁଛୁ 930ରେ ଆମେ ଦେଖିପାରୁଛୁ କି ଇସ୍ରାଏଲ ଦୁଇ ଭାଗରେ ବିଭକ୍ତ ହେଉଛି ସେମାନଙ୍କର ପାପ ପାଇଁ। ଆମେ ଦେଖିପାରୁଛୁ ସେ ଦୁଇଟା ଦେଶ ହେଲା ଯିହୁଦା ଦେଶ ଆଉ ଇସ୍ରାଏଲ ଦେଶ, ଦୁଇଟା ଦେଶ ବିଭକ୍ତ ହେଲା। ତ ମୁଁ ଇସ୍ରାଏଲ ଦେଶ ବିଷୟ ଫାଷ୍ଟ କହିବାକୁ ଚାହେଁ। ତ ଇସ୍ରାଏଲ ଦେଶର ରାଜଧାନୀ ହେଲା ଶମରଣୀୟ। ଆଉ ଆମେ ଦେଖିପାରୁଛୁ 9 ଆଉ ହାଫ ବଂଶର ଲୋକ ଇସ୍ରାଏଲ ଦେଶରେ ଗଲେ। ଯିହୁଦା, ବେଞ୍ଜାମିନ, ମାନସୀ ଏ ତିନିଟା, ଏ ଦୁଇ ଆଉ ହାଫ ବଂଶକୁ ଛାଡ଼ି ଯେତେ ବଂଶ ଅଛନ୍ତି ସବୁ ଇସ୍ରାଏଲ ଦେଶରେ ଗଲେ। ଆଉ ଇସ୍ରାଏଲ ଦେଶର ରାଜା ଥିଲେ ଜିରୋବିୟମ, ସେ ହେଉଛନ୍ତି ସଲମନଙ୍କର ଦାସ। ତାପରେ ଜିରୋବିୟମଠୁ ଆମେ ଦେଖବା 20ଟି ରାଜା ଇସ୍ରାଏଲକୁ କ'ଣ କରୁଛନ୍ତି? ଶାସନ କରୁଅଛନ୍ତି। ସେମାନଙ୍କ ନାମ ମୁଁ ସର୍ଟକଟରେ ଆପଣଙ୍କୁ ପଢ଼ିବାକୁ ଚାହେଁ। ନାଦାମ, ବାସା, ଏଲା, ଏମ୍ରି, ଅମ୍ରି, ଆହାବ, ଅହସିୟ। ତାପରେ ଆମେ ଦେଖୁଛୁ ଜିହୋରାମ, ଜେହୁ, ଜିହୋୟାସ, ଜୟାସ, ଜେରୁବିୟମ ଦ୍ୱିତୀୟ, ଜିଖରିୟ, ସଲମ, ମନହମ, ପକିୟମ, ପେକ, ହୋସେୟା। ଏହା ମାନେ ହେଉଛନ୍ତି, ଏଇ 20ଟା ହେଉଛନ୍ତି ଇସ୍ରାଏଲର ରାଜା। ଆଉ ଏଇ ନଅ ହାଫ ବଂଶରୁ ଆମେ ଦେଖିପାରୁଅଛୁ କି ପାଞ୍ଚଟା ବଂଶର ଲୋକ ରାଜା ଭାବରେ ଇସ୍ରାଏଲକୁ ରାଜତ୍ୱ କରିଅଛନ୍ତି। ଆଉ ଏଇ ସମୟ ଏହି ରାଜାମାନଙ୍କ ସମୟରେ ପରମେଶ୍ୱର ଏଲିଜା, ହୋସେୟା, ମାଲାକି ଏଇ ଭବିଷ୍ୟତ ବକ୍ତାମାନଙ୍କୁ ପଠାଇଥିଲେ କି ଇସ୍ରାଏଲ ଲୋକମାନଙ୍କୁ ମନ ପରିବର୍ତ୍ତନ କର, ନହେଲେ ପରମେଶ୍ୱର ସେମାନଙ୍କୁ ବିଦେଶରେ ବନ୍ଦିତ ଭାବରେ ପଠାଇବେ। ତାପରେ ଆମେ ଦେଖୁଛୁ ସେମାନେ ମନ ପରିବର୍ତ୍ତନ କଲେ ନାହିଁ। ବାଇବଲ ଲେଖା ଅଛି କି ଇସ୍ରାଏଲର ଯେତେ ରାଜା, 20ଟା ରାଜା ଥିଲେ, ସମସ୍ତେ ମନ୍ଦ କାମ କଲେ ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ପାପ କଲେ। ଆଉ ଦେଖୁଛୁ ସେମାନେ 722 ବିସିରେ ସେମାନଙ୍କୁ ଅସୁର ରାଜା ସେମାନଙ୍କୁ ବନ୍ଦିତ କରି ନେଇଗଲା। ଆଉ ସେମାନେ ଖାଲି 205 ବର୍ଷ ହିଁ ସେମାନେ ଏକ୍ସିଷ୍ଟ ବା ସ୍ଥାପିତ ହୋଇ ରହିପାରିଥିଲା ଇସ୍ରାଏଲ। ଆଉ ଅସୁର ରାଜା ତାଙ୍କୁ 722 ବିସିରେ ନେଇଗଲା। ତାପରେ ଏଠାରେ ଆଉ ଗୋଟିଏ ବିଷୟ ଆମେ ଦେଖିପାରୁଅଛୁ। ଏଠାରେ ଯେ ଅସୁର ରାଜା ନେଲା ପରେ ସେମାନେ ଯିହୁଦୀ ଆଉ ଅଣଜିହୁଦୀ ମ୍ୟାରେଜ କରି ଯେଉଁ ପୁଅ ଝିଅ ହେଲେ, ସେମାନଙ୍କୁ କୁହାଯାଉଛି ଶମରଣୀୟ। ଆଉ ଏଇଠାରୁ ଏଇ ଅସୁର ଦେଶରେ ହିଁ ଯିହୁଦୀ ମାନେ ବନ୍ଦିତ ଭାବରେ ଗଲା ପରେ, ମିକ୍ସ ମ୍ୟାରେଜ କଲା ପରେ ହିଁ ଶମରଣୀୟ ମାନଙ୍କର ଆରମ୍ଭ ଆମେ ଦେଖିବାକୁ ପାଉଛୁ। ଏହା ଥିଲା ଇସ୍ରାଏଲ ଦେଶର ଇତିହାସ। ତାପରେ ଆମେ ଦେଖିବା ଆମେ ଯିହୁଦାର ଇତିହାସ। ଯିହୁଦାରେ ଏହା ହେଉଛି ଦକ୍ଷିଣ ଭାଗ ଇସ୍ରାଏଲର। ଯିହୁଦା ପ୍ରଦେଶରେ ରାଜଧାନୀ ହେଲା ଜେରୁସାଲମ। ଆଉ ଏଠାରେ ଦୁଇ ଆଉ ହାଫ ବଂଶ ହିଁ ଥିଲେ। ସେମାନେ ହେଉଛନ୍ତି ଯିହୁଦା, ବେଞ୍ଜାମିନ ଆଉ ହାଫ ମାନାସେ ଏଠାରେ ଥିଲେ। ତ ଏମାନଙ୍କର ରାଜା ହେଲା ସଲମନଙ୍କର ପୁତ୍ର ଜିରୋବିୟମ, ସଲମନଙ୍କର ପୁତ୍ର ରାଜା ଥିଲେ। ଆଉ ଏଇଠାରେ ମଧ୍ୟ 20ଟା ରାଜା ଶାସନ କରିବାଟା ଆମେ ଦେଖୁଅଛୁ। ସେମାନଙ୍କ ନାମ ମୁଁ ପଢ଼ିବାକୁ ଚାହୁଁଛି କି ଅବିୟମ, ଆଶା, ଜିଓସଫତ, ଜିହୋରାମ, ଅହସିୟ, ଅଥଲିୟ, ଜସେୟ, ଅମତ୍ସିୟ, ଉସିୟ, ଜଥମ, ଆହାସ, ହିଜିକିୟ, ମନସି, ଆମନ, ଜସିୟ, ଜିହୋୟାସ, ଜିହୋୟାକିମ, ଜିହୋୟାଖିନ, ସିଦିକିୟ। ଆଉ ଏମାନେ ହେଉଅଛନ୍ତି 20ଟି ରାଜା ଯେ ଯିହୁଦା ଉପରେ ରାଜତ୍ୱ କଲେ। ଆଉ ଏମାନେ ଖାଲି ଗୋଟିଏ ବଂଶରୁ ବା ଦାଉଦ ବଂଶରୁ, ଦାଉଦଙ୍କ ଗୋଷ୍ଠୀରୁ ଏମାନେ ଖାଲି ଗୋଟିଏ ବଂଶରୁ ଶାସନ କରିଅଛନ୍ତି। ତାପରେ ଆମେ ଦେଖିପାରୁଅଛୁ କି ଏଠାରେ କେତେକ ଉତ୍ତମ ରାଜା ଆଶା, ତାପରେ ହୋସେୟ, ଉସିୟ, ଏମାନେ ଉତ୍ତମ ରାଜା କେତେ ଆମେ ଦେଖିପାରୁଅଛୁ। ଆଉ ଏଠାରେ ମଧ୍ୟ ପରମେଶ୍ୱର କେତେକ ଭବିଷ୍ୟତ ବକ୍ତାଙ୍କୁ ପଠାଇଲେ। ସେମାନେ ହେଉଅଛନ୍ତି ଜୋଏଲ, ଯିଶାଇୟ, ଜିଖରିୟ, ହବାକୁକ, ଜିରିମାୟା ଇତ୍ୟାଦି ଭବିଷ୍ୟତ ବକ୍ତାଙ୍କୁ ପରମେଶ୍ୱର ପଠାଇଲେ। ଆଉ ସେମାନେ ପରମେଶ୍ୱର ଠାରୁ ଭଲ କାମ କଲେ, ଭଲ ଭାବରେ ଥିଲେ। ତାପରେ ସେମାନଙ୍କର ପାପ ଯୋଗୁଁ ପରମେଶ୍ୱର ସେମାନଙ୍କୁ ମଧ୍ୟ ବାବିଲ ଦେଶରେ, ବାବିଲନରେ ସେମାନଙ୍କୁ ବନ୍ଦିତ ଅବସ୍ଥାରେ ପଠାଇଲେ। ତାହା ହେଉଛି 586 BC ବା 586 BC ସେମାନଙ୍କୁ ବନ୍ଦିତ ଭାବରେ ପଠାଇଲେ। ଆଉ ଯେତେବେଳେ ସେମାନେ 344 ବର୍ଷ ହିଁ ସେମାନେ ରହିପାରିଥିଲେ। ଆଉ ଆମେ ଦେଖିପାରୁଅଛୁ ସେମାନଙ୍କର ତିନି ଗୋଷ୍ଠୀ ଥିଲା। ଯିହୁଦାକୁ ତିନି ଥର ବାବିଲନକୁ ନିଆଯାଇଥିଲା। ପ୍ରଥମ ଥର ହେଉଛି 606 BC ବା 606 ବିସିରେ ନିଆଯାଇଥିଲା ଆଉ ନବୁଖଦନେଜର ରାଜାଙ୍କ ଅଣ୍ଡରରେ। ଆଉ ସେଇ ସମୟରେ ଇସ୍ରାଏଲ ଯିହୁଦା ରାଜା ଥିଲା ଜିହୋୱାକିମ୍। ଆଉ ସେଇ ସମୟରେ ଦାନିଏଲ, ତାଙ୍କ ସାଙ୍ଗମାନେ ଆଉ ବହୁତ ଲୋକଙ୍କୁ ନିଆଯାଇଥିଲା। ତ ଦ୍ୱିତୀୟରେ ଆମେ ଦେଖିବା 596 BC ବା 597 ବିସିରେ ଆମେ ଦେଖିପାରୁଅଛୁ। ସେଇ ସମୟରେ ଯିହୁଦାର ରାଜା ଥିଲା ଜିହୋୱାଖିନ୍ ଆଉ ନବୁଖଦନେଜରଙ୍କ ଅଣ୍ଡର, ରାଜାଙ୍କ ଅଣ୍ଡରରେ ହିଁ ନିଆଯାଇଥିଲା। ଆଉ ସେଇ ସମୟରେ ଜିହିଜିକଲ ଆଉ ବହୁତ ଲୋକଙ୍କୁ ନିଆଯାଇଥିଲା। ମୁଖ୍ୟ ଲୋକ ଥିଲା ଜିହିଜିକଲ। ଆଉ ଆମେ ଦେଖୁଛୁ ଶେଷରେ କି ବାବିଲନ କି ସମ୍ପୂର୍ଣ୍ଣ ଭାବରେ ଯିହୁଦା ଦେଶକୁ ବନ୍ଦିତ ଭାବରେ କରି ନେଲେ। ଆଉ ସେଠାରେ ଆମେ ଦେଖିପାରୁଛୁ 586 BC ଖ୍ରୀଷ୍ଟ ପୂର୍ବରେ ସମ୍ପୂର୍ଣ୍ଣ ଭାବରେ ଯିହୁଦା ଦେଶକୁ ସେମାନେ କମ୍ପ୍ଲିଟଲି ଧ୍ୱଂସ କରି ବନ୍ଦିତ ଭାବରେ ନେଲେ। ଆଉ ଜେରୁସାଲମକୁ ସେମାନେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଧ୍ୱଂସ କରିଲେ। ଆଉ ଜେରୁସାଲମ ମନ୍ଦିର ଯେତେ ସାମାନ ଥିଲା, ବସ୍ତୁ ଥିଲା, ସମସ୍ତଙ୍କୁ ସେମାନେ ନେଇଗଲେ। ସେଇ ସମୟରେ ନବୁଖଦନେଜରଙ୍କର ଦାସ ନବୁରାଦାନ ଅଣ୍ଡରରେ ଏହା କାମ କରାଯାଇଥିଲା। ସେହି ସମୟରେ ଯିହୁଦା ରାଜା ଥିଲା ସିଦିକିୟ। ଏହା ହେଉଛି ଯିହୁଦାର ଇତିହାସ। ତାପରେ ଆମେ ଦେଖିବା କି ଯିରିମିୟ ସେମାନଙ୍କୁ ଭବିଷ୍ୟତ ବକ୍ତାରେ କୁହାଯାଇଅଛି କି 70 ବର୍ଷ ସେମାନେ ବିଦେଶରେ ଥିବେ, 70 ବର୍ଷ। ଆଉ 70 ବର୍ଷର ଶେଷ ଆଡ଼େ ସେମାନଙ୍କୁ ପୁନର୍ବାର ପରମେଶ୍ୱର ଯିହୁଦାରେ ଆଣିବେ। ଏହି ଭବିଷ୍ୟତ ବକ୍ତା ଆମେ ଦେଖିବାକୁ ପାଉଛୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଥିଲା। ତାପରେ ଆମେ ଦେଖିବାକୁ ପାଉଛୁ କି 70 ବର୍ଷ ଶେଷ ଆଡ଼େ ଦାନିଏଲ ପୁସ୍ତକରେ ଆମେ ଦେଖିବାକୁ ପାଉଛୁ କି ଦାନିଏଲ ପ୍ରାର୍ଥନା କରୁଅଛନ୍ତି କି ଇସ୍ରାଏଲର ଭବିଷ୍ୟତ କ'ଣ ହେବ। ତାପରେ ପରମେଶ୍ୱର ଦାନିଏଲକୁ 70 ସପ୍ତାହର ବିଷୟରେ କହିଅଛନ୍ତି। ସେଠାରେ ଆମେ ଦେଖିବାକୁ ପାଉଅଛୁ କି 70 ସପ୍ତାହର ବିଷୟରେ, ଇସ୍ରାଏଲର ଭବିଷ୍ୟତ ବିଷୟରେ ସେ କହୁଅଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 69 ସପ୍ତାହରେ ମସିହା ବା ପ୍ରଭୁ ଶ୍ରୀଖ୍ରୀଷ୍ଟ ସଂସାର ଆସି ତାଙ୍କୁ କ୍ରୁଶରେ ହତ କରାଯିବ। ତା ଆମେ ଦେଖୁଅଛୁ କି 69 ୱିକ୍ରେ ପ୍ରଭୁ ବା ସପ୍ତାହରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଆସିକରି ମୃତ୍ୟୁବରଣ କଲେ। ତାପରେ ଯେଉଁ 70 ଗୋଟିଏ ସପ୍ତାହ ରହିଛି, ସେଇ ବିଷୟରେ ଆମେ ଦେଖିପାରିବା କି ପ୍ରକାଶିତ ପୁସ୍ତକର ପ୍ରକାଶିତ ବାକ୍ୟରେ ଆମେ ଦେଖିପାରୁଛୁ କି 70 ବର୍ଷର ଶେଷ ସପ୍ତାହ ବିଷୟର ଘଟଣା ସେଠାରେ ଲେଖାଯାଇଛି। ତ ଆମେ ଦେଖିପାରୁଛୁ 70 ବର୍ଷର ଶେଷ ଆଡ଼େ ସେମାନେ ପୁନର୍ବାର ପରମେଶ୍ୱର ସେମାନଙ୍କୁ ସେ ଦେଶକୁ ବା ଇସ୍ରାଏଲକୁ ଆଣୁଅଛନ୍ତି। ତ ପୁନର୍ବାର ଏଠାରେ ମଧ୍ୟ ତିନି ତିନି ଥର ସେମାନଙ୍କୁ ସେଇ ଦେଶକୁ ଅଣାଗଲା। ପ୍ରଥମ ଥର ଅଣାଗଲା କି 536 ବା 536 ବିସିରେ ସେମାନଙ୍କୁ ଅଣାଗଲା। ଆଉ ସେ ସମୟରେ ଥିଲା ଜେରୁବାବେଲଙ୍କ ଅଣ୍ଡରରେ ବା ଜେରୁବାବେଲ ବା ସରୁଦୁବିଲଙ୍କ ଅଣ୍ଡରରେ ସେ ଇସ୍ରାଏଲ ଲୋକମାନଙ୍କୁ ଯିହୁଦା ପ୍ରଦେଶକୁ ଅଣାଗଲା କି ମନ୍ଦିର, ଇସ୍ରାଏଲର ଜେରୁସାଲେମ ମନ୍ଦିର ତିଆରି କରିବା ପାଇଁ। ସେହି ସମୟରେ ସେ ବିଦେଶର ରାଜା ଥିଲା, କୋରସର ରାଜା ଥିଲା। ସେହି ସମୟରେ ପ୍ରଥମ ଥର ଇସ୍ରାଏଲ ଲୋକ ସେଠାରେ ଆସି 70 ବର୍ଷ ସମାପ୍ତ ପରେ ଯଦି ଆମେ ଦେଖିବା, 606ରୁ 536 ମାଇନସ୍ କରିବା, ସମାନ 70 ବର୍ଷ ହେଉଅଛି। ତାପରେ ସେଇ ସମୟରେ ସେମାନେ ଇସ୍ରାଏଲ ଲୋକମାନେ 536ରେ ଜେରୁବାବେଲଙ୍କ ଅଣ୍ଡରରେ ସେମାନେ ଯିହୁଦାରେ ଆସିଲେ ମନ୍ଦିର ନିର୍ମାଣ କରିବା ପାଇଁ। ଆଉ ଆମେ ଦେଖିପାରୁଅଛୁ 56 ବିସିରେ ଓ 457 ବିସିରେ ଆମେ ଦେଖିପାରୁଛୁ ଏଜ୍ରାଙ୍କ ଅଣ୍ଡରରେ ଅକେଶ୍ୱର ରାଜାଙ୍କ ସମୟରେ ସେ ଲୋକମାନଙ୍କୁ ପରମେଶ୍ୱର ବାକ୍ୟ ବିଷୟରେ ଉତ୍ସାହ ଦେବା ପାଇଁ ସେ ଲୋକମାନଙ୍କୁ ସେଇ ଜେରୁସାଲେମକୁ ଆଣିଲେ। ତାହେଲେ ଦ୍ୱିତୀୟ ଥର ସେମାନେ ବିଦେଶରୁ ଆସିଲେ। ଆଉ ତୃତୀୟ ଥର ଆମେ ଦେଖିବା କି 44 ବିସିରେ ଆମେ ଦେଖିପାରୁଛୁ, 444 ବିସିର ଖ୍ରୀଷ୍ଟ ପୂର୍ବରେ ନିହିମିଆଙ୍କ ଅଣ୍ଡରରେ ଅକ୍ଷେଶ୍ୱରଙ୍କ ସମୟରେ ହିଁ ଜେରୁସାଲେମର ସହର କାନ୍ଥ କରିବା ପାଇଁ ଇସ୍ରାଏଲ ଲୋକମାନଙ୍କୁ ସେ ବିଦେଶରୁ ସେମାନେ ପୁନର୍ବାର ତାଙ୍କ ଜାଗାକୁ ଆସିଥିଲେ। ଏ ପ୍ରକାର ଭାବରେ ତିନି ଥର ସେମାନେ ଆସିଥିଲେ। 536 ବିସିରେ ଜେରୁବାବେଲଙ୍କ ଅଣ୍ଡରରେ ଜେରୁସାଲେମ ମନ୍ଦିର ନିର୍ମାଣ କରିବା ପାଇଁ କୋରସର ରାଜା ତାଙ୍କୁ ଆଦେଶ ଦେଇଥିଲା। ତ ସେଇ ସମୟରେ କିଛି ଘଟଣା ଘଟିଅଛି। ଯେତେବେଳେ ଫାଷ୍ଟ ଲୋକ ଆସିଲେ ମନ୍ଦିର ତିଆରି କରିବା ପାଇଁ, କୋରସର ରାଜା 538ରେ ସେମାନଙ୍କୁ ଡିକ୍ରି ବା ଆଦେଶ ଦେଲେ କି ଜେରୁସାଲେମକୁ ଯିବା ପାଇଁ, ବନ୍ଦିତ୍ୱରୁ ସେମାନେ ଜେରୁସାଲେମକୁ ଯିବା ପାଇଁ। ଆଉ ସେମାନେ ଗଲେ। 536 ବିସି ବା 536 ବିସିରେ ସେମାନେ ଫେରିଗଲେ, ବାବିଲନରୁ ଇସ୍ରାଏଲକୁ ଗଲେ। ଆଉ ସେମାନେ ମନ୍ଦିରର କାମ କରିବା ପାଇଁ ଆରମ୍ଭ କଲେ 536 ବିସିରେ, ଖ୍ରୀଷ୍ଟ ପୂର୍ବରେ। ଆଉ ଯେତେବେଳେ ସେ ମନ୍ଦିର କରୁଅଛନ୍ତି, ଆଉ 540, 534 ବା 534 ବିସିରେ, ଖ୍ରୀଷ୍ଟ ପୂର୍ବରେ ଶତ୍ରୁଙ୍କ ବିରୋଧୀ ଆସିଲା କି ମନ୍ଦିର କାମକୁ ବନ୍ଦ କରିବା ପାଇଁ। ତାପରେ ମନ୍ଦିର କାମକୁ ବନ୍ଦ କରାଗଲା 536 ବିସିରେ। ସେଠାରେ ଆମେ ଦେଖୁଛୁ କି ପେରିସ ସମ୍ରାଟ ମନ୍ଦିର କାମକୁ ବନ୍ଦ କରିବା ପାଇଁ 534 ବିସିରେ ଆଦେଶ ଦେଲେ। ଆଉ 12 ବର୍ଷ ମନ୍ଦିର କାମକୁ ବନ୍ଦ କରାଗଲା। 534ରୁ 522 ବିସି ଯାଏଁ ମନ୍ଦିର କାମକୁ ବନ୍ଦ କରାଗଲା। ତାପରେ ଡାଇରସ୍ ଆଜ୍ଞା ଦେଲେ କି ସେ ମନ୍ଦିର କାମକୁ ପୁନର୍ବାର କରିବା ପାଇଁ 522 ବିସିରେ। ତାପରେ ମନ୍ଦିର କାମ ଆରମ୍ଭ କରାଗଲା 520 ବିସିରେ। ତାପରେ ମନ୍ଦିର ପୁନର୍ନିର୍ମାଣ କରାଗଲା 516 ବିସିରେ ମନ୍ଦିର କାମ ସମ୍ପୂର୍ଣ୍ଣ ହେଲା। ତାପରେ ଆମେ ଦେଖିପାରିବା 457ରେ ଏଜରା ଲୋକମାନଙ୍କୁ ସେ ଜାଗାରୁ ଆଣିଲେ ଆଉ ଲୋକମାନଙ୍କୁ ଉତ୍ସାହ କଲେ ପରମେଶ୍ୱର କାମ କରିବା ପାଇଁ। ତାପରେ 444 ବିସିରେ ନେହେମିଆ ଲୋକମାନଙ୍କୁ ଆଣିଲେ କି ଜେରୁସାଲେମ ମନ୍ଦିର ବା ଜେରୁସାଲେମରେ କାନ୍ଥ କରିବା ପାଇଁ ବା ଦିୱାର ତିଆରି କରିବା ପାଇଁ ସେମାନଙ୍କୁ ଅଣାଗଲା। ଆଉ ଏହାପରେ ଆମେ ଦେଖୁଛୁ, ତାପରେ ଆମେ ଦେଖିବା କି ବାଇବେଲରେ ସାଇଲେଣ୍ଟ ପିରିୟଡ଼ ଆମେ ଦେଖୁଛୁ। ମାଲାକି ପରେ ମାଥ୍ୟୁ ଯାଏଁ ଆମେ ଦେଖୁଛୁ 400 ବର୍ଷ ସାଇଲେଣ୍ଟ ସମୟ ଥିଲା। ତାପରେ ପରମେଶ୍ୱର ପୁନର୍ବାର ସେ ଇସ୍ରାଏଲକୁ ଦେଇକରି ପଥ ପ୍ରସ୍ତୁତ କରି ସେଇ ଇସ୍ରାଏଲରୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏ ସଂସାର ଆସିଥିଲେ କି ଆମମାନଙ୍କର ପାପ ଲାଗି। ସ୍ୱପ୍ନ ଦାନିଏଲକୁ ଯେଉଁ ଭବିଷ୍ୟତ ବିଷୟରେ କହିଥିଲେ କି 70 ବର୍ଷ ପରେ ଘଟଣା ବିଷୟ ଯିହୁଦୀମାନଙ୍କର, ତ ସେଇ ସମୟରେ 69 ୱିକ୍ରେ, 69 ସପ୍ତାହରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଆସି ଆମ ଲାଗି ମଲେ। ତାପରେ 70 ଗୋଟିଏ ସପ୍ତାହ ଯେଉଁଟା ରହିଛି, ସେହା ହେଉଛି ଭବିଷ୍ୟତ, ସେହା ହେଉଛି ପ୍ରକାଶିତ ବାକ୍ୟର ଘଟଣା ଆଉ ସେହା ଯିହୁଦୀମାନଙ୍କ ପାଇଁ। ତ ଏହା ଥିଲା। ଏଇ ଇତିହାସ ଯଦି ଆମେ ଜାଣିବା, ନିଶ୍ଚିତ ଭାବେ ଆମେ ଜାଣିପାରିବା କି ଏହି ପୁସ୍ତକର ଘଟଣା ବିଷୟ ମୁଁ ଯେତେବେଳେ ଏହି ପୁସ୍ତକ ବର୍ଣ୍ଣନା କରିବି, ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଏଇ ଇତିହାସ ଦ୍ୱାରା ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତୁ।